କଳା, ସଂସ୍କୃତି, ଐତିହ୍ୟକୁ ନେଇ ଆରମ୍ଭ ହୋଇଛି ଆନନ୍ଦପୁର ମହୋତ୍ସବ। ଆନନ୍ଦପୁରର କଳା, ସଂସ୍କୃତି, ଐତିହ୍ୟକୁ ନେଇ ଶୁଭାରମ୍ଭ ହୋଇଛି ଆନନ୍ଦପୁର 2023 ମହୋତ୍ସବ। ଏହି ମହୋତ୍ସବରେ ଆଜି ଆନନ୍ଦପୁର ଉପଜିଲ୍ଲାପାଳ ଏବଂ ଆନନ୍ଦପୁର ଓ ଘସିପୁରା ବ୍ଲକର ବିଡିଓ ଏବଂ ଆନନ୍ଦପୁର ଏସ୍ଡିପିଓ, ଆନନ୍ଦପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ସମସ୍ତ ପଞ୍ଚାୟତର ସଭ୍ୟ, ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍ ଏବଂ ସାମ୍ବାଦିକ ଓ ସ୍ୱେଚ୍ଛାସେବୀ ଯୁବକ ଜନସାଧାରଣ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। ଏବଂ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଆକର୍ଷଣ ସାଜିଥିଲେ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ନାଚ ଗୀତ, ଯାହା ବାଦ୍ୟରେ ସମଗ୍ର ଆନନ୍ଦପୁର ମାଟି ନାଚି ଉଠିଥିଲା। ଜିଲ୍ଲା ପାଲଲହଡ଼ା ବ୍ଲକ ଷ୍ଟାଡିୟମ ପରିସରରେ ରାଜ୍ୟସ୍ତରୀୟ ଶ୍ରୀକାନ୍ତ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶାସନ ସାହି ଆନୁକୂଲ୍ୟରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ HDFC bank Pabitra Nagar branch manager Upendra Kumar Swain ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶାସନ ସାହି କ୍ରିକେଟ କ୍ଲବର ସଭାପତି ତଥା ବରିଷ୍ଠ ସାମ୍ବାଦିକ ରଘୁନନ୍ଦନ ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ ମାନସ ରଞ୍ଜନ ଭଞ୍ଜ ଏବଂ ପାଲଲହଡ଼ା ଥାନାର ସବ୍ ଇନ୍ସପେକ୍ଟର ଗୋବିନ୍ଦ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଠଟି ରାଜ୍ୟସ୍ତରୀୟ କ୍ରିକେଟ ଟିମ୍କୁ ନେଇ ଅନୁଷ୍ଠିତ ହେଉଥିବା ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ଜାମଶେଦପୁର ଟାଟା ଓ ୱାଇସିସି ରାଉରକେଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ୱାଇସିସି ରାଉରକେଲା ଜାମଶେଦପୁର ଟାଟାକୁ ପରାସ୍ତ କରି ସିଧାସଳଖ ସେମିଫାଇନାଲରେ ପ୍ରବେଶ କରିଛି। ଯଶୀପୁର ବ୍ଲକ ଅନ୍ତର୍ଗତ ଯଶୀପୁର ମାର୍କେଟର ବାରିପଦା ରୋଡରେ ଅବସ୍ଥିତ ଲଳିତ ପାଥୋ କ୍ଲିନିକଠାରେ ଡିଜିଟାଲ ସେବା ଆରମ୍ଭ ହୋଇଛି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ଲଳିତ ପାଥୋ କ୍ଲିନିକ୍ର ଡିଜିଟାଲ ସେବାକୁ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ନରୋତ୍ତମ ରଥ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ତାଙ୍କ ସହିତ ଆୟୁର୍ବେଦିକ ଡକ୍ଟର ଲକ୍ଷ୍ମୀକାନ୍ତ ମହାନ୍ତ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଜନସମ୍ପ୍ରସାରଣ ଅଧିକାରୀ ଧନଞ୍ଜୟ ସେନାପତି ଉପସ୍ଥିତ ଥିବାବେଳେ ଯଶୀପୁର ଅଞ୍ଚଳ ଜନସାଧାରଣ ଉପସ୍ଥିତ ରହିଥିଲେ। ଏବଂ ଏହି ସେବା ଯଶୀପୁରଠାରେ ଆରମ୍ଭ ହୋଇଥିବାରୁ ଜନସାଧାରଣଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏଣୁ ଜନସାଧାରଣଙ୍କ ମଧ୍ୟରେ ଆନନ୍ଦ ଦେଖାଦେଇଛି। ଶୁକ୍ରବାର ଘଟଗାଁ ବ୍ଲକସ୍ଥିତ ମନୋହରପୁର ଗ୍ରାମରେ ନୂତନ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଦୀର୍ଘ 3 ଦିନ ଧରି ଆୟୋଜିତ ହୋଇଥିବା ବେଳେ ଶୁକ୍ରବାର ମହାଆଡ଼ମ୍ବରରେ 108 କଳସ ଯାତ୍ରା ହୋଇଥିଲା, ଯେଉଁଥିରେ ଶ୍ରଦ୍ଧାଳୁମାନଙ୍କ ଏକ ବିଶାଳ ସମାଗମ ଦେଖାଦେଇଥିଲା। ସମସ୍ତ ଗ୍ରାମବାସୀ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସରୁଆଳି ଗ୍ରାମରେ ମା ବିଶ୍ରୀଦେବୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ସିଂହବାହିନୀ ମା ବିଶ୍ରୀଦେବୀ ରୂପରେ ଆଜକୁ 200 ବର୍ଷ ହେବ ପୂର୍ବରୁ ପୂଜା ପାଇ ଆସୁଛନ୍ତି। ମା 8 ଦିନ ପୂଜା ପାଇବା ପରେ ଲୋକଙ୍କୁ ଆଶୀର୍ବାଦ ଦେବା ନିମନ୍ତେ ବାହାରକୁ ଆସି ଦର୍ଶନ ଦିଅନ୍ତି। ମାଙ୍କ ଆଶିଷ ପାଇବା ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତ ଆସିଥାନ୍ତି, ଯାହାକି ଆଜି ମାଙ୍କ ଟିକେ ଆଶିଷ ପାଇବା ପାଇଁ କେନ୍ଦୁଝରରୁ କେଡିଟିଓର ସମ୍ପାଦକ ଦିଲୁ କର ଏବଂ ସହଯୋଗୀ ନିନି ପୋଷ୍ଟି, ସୁନୀଲ ବାରିକ, ତପନ କୁମାର ବାରିକ, ନନ୍ଦିଆ ମହାନ୍ତି ଓ ନିନି ବାରିକ ଆସି ମାଙ୍କୁ ଦର୍ଶନ କରିଥିଲେ। ସେହିପରି ତେଲକୋଇ ବ୍ଲକ ଅଧ୍ୟକ୍ଷ ଶ୍ରୀମାନ ବିକ୍ରମ ନାୟକ, ଜଗମୋହନପୁର ଜିପି ସରପଞ୍ଚ ଗୋବିନ୍ଦ ପ୍ରଧାନ ମଧ୍ୟ ଆସି ମାଙ୍କ ଆଶିଷ ଲାଭ କରିଥିଲେ। ପାଇକମାଳ ବ୍ଲକ ବଡ଼ତୁଣ୍ଡା ଗୋରୁ ବଜାର ପରିସରରେ ମାସ୍ ଅନୁଷ୍ଠିତ ସହଯୋଗରେ ସଡ଼କ ସୁରକ୍ଷା ଉପରେ ଏକ ସଚେତନ କାର୍ଯ୍ୟକ୍ରମ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ମାସ୍ ଅନୁଷ୍ଠାନ ସଂଯୋଜକ ଆଦିକମ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଡଭା କଲେଜ ଅଧ୍ୟାପକ ସରୋଜ ସାହୁ ସଡ଼କ ସୁରକ୍ଷା ଉପରେ ନୀତି ନିୟମ ଓ ବ୍ୟବସ୍ଥା ଉପରେ ବୁଝାଇଥିଲେ। ଆଜି କଟକ ଜିଲ୍ଲା ଚୌଦ୍ୱାର ଥାନା କମିଶନରେଟ୍ ପୋଲିସ ବଡ଼ ଡକାୟତି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଏହି ଗ୍ୟାଙ୍ଗର ପ୍ରାୟ 9 ଜଣ ସଦସ୍ୟ କଟକ ସଦର ଏବଂ କଟକରେ ଜଗତପୁର, ଚୌଦ୍ୱାର ଆଦି ବିଭିନ୍ନ ଅଞ୍ଚଳରେ ଥିବା ସୁନା ଦୋକାନ, ବଡ଼ ବଡ଼ ଦୋକାନରେ ଲୁଟପାଟ କରିଥିଲେ। ଏବେ ସେମାନେ ଚୌଦ୍ୱାର କମିଶନରେଟ୍ ପୋଲିସ, ଚୌଦ୍ୱାର ଥାନା ପୋଲିସ ନଅ ଲୁଟେରା ସେମାନଙ୍କ ପାଖରୁ 350 ଗ୍ରାମରୁ ଅଧିକ ସୁନା ଓ 500 ଗ୍ରାମରୁ ଅଧିକ ରୂପା ଅଳଙ୍କାର, କାର୍, ଲ୍ୟାପଟପ୍, ଟିଭି ଜବତ କରିଛି ଏବଂ ଆଜି ପର୍ଯ୍ୟନ୍ତ ପୋଲିସକୁ ଚକମା ଦେଖାଇ ଲୁଟପାଟ କରୁଥିଲେ। ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତର ଚମ୍ପାଝର ବଳଙ୍ଗା ପଡ଼ିଆ ପାର୍ଶ୍ୱରେ ଏକ ନୂତନ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଚମ୍ପାଝର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ଦାନରେ ଗଢ଼ି ଉଠିଥିବା ଏହି ମନ୍ଦିର ପ୍ରତିଷ୍ଠା ପାଇଁ ଲୋକମାନେ ସ୍ୱଇଚ୍ଛାରେ ଦାନ କରୁଛନ୍ତି। 8 ତାରିଖରେ ଘଟ ଆଣି ଆରମ୍ଭ ହୋଇ 10 ତାରିଖ 5ଟା 50 ମିନିଟରେ ପୂର୍ଣ୍ଣାହୁତି ହୋଇ ନୂତନ ଓମ୍ ଶ୍ରୀ ନାଗେଶ୍ୱରାୟଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉଦଯାପିତ ହୋଇଯାଇଛି। ଭାରତ ଜି20ର ପାଳନ ଅବସରରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଟାଉନ୍ ହଲ୍ଠାରେ ଜିଲ୍ଲାସ୍ତରୀୟ ପଡ଼ୋଶୀ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟର ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଲୋକସଭା ସାଂସଦ ବସନ୍ତ ପଣ୍ଡା, ମୁଖ୍ୟ ବକ୍ତା ପ୍ରଫେସର ତଥା ନେହେରୁ ଯୁବ କେନ୍ଦ୍ର ଜିଲ୍ଲା ଯୁବ ଅଧିକାରୀ ପ୍ରସନ୍ନ କୁମାର ମେହେର ପ୍ରମୁଖ ଯୋଗଦେଇ ପ୍ରତ୍ୟେକ ଗ୍ରାମର ବିକାଶରେ ରାଷ୍ଟ୍ରର ବିକାଶକୁ ଠିକ୍ ଭାବରେ ଉପଲବ୍ଧି କରି କେନ୍ଦ୍ର ସରକାର ଯୁବଶକ୍ତି ଏକ ମହାନ ଶକ୍ତି ଭାବରେ ରାଷ୍ଟ୍ର ନିର୍ମାଣରେ ଯୁବଶକ୍ତିକୁ ନିୟୋଜିତ କରିଛନ୍ତି। ତେଣୁ ଯୁବଶକ୍ତିର ବିଶେଷ ଗୁରୁତ୍ୱ ରହିଛି ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ।
କେନ୍ଦୁଝର ଜିଲ୍ଲା ପାଟନା ଥାନା ପୁଟୁଳିଆ ମାଧପୁର ଛକ ବୁଲାନ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 12 ଚକିଆ ଟ୍ରକ୍ ଡଲାରେ ଧକ୍କା ଦେଲା R15 bike. ଘଟଣାସ୍ଥଳରେ ଚାଳକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ତୁରୁମୁଙ୍ଗା ଥାନା ଖୁଣ୍ଟାପଡ଼ା ଗ୍ରାମର ଡମ୍ବୁରୁଧର ମହାନ୍ତଙ୍କ ପୁଅ ଜୀବନ ଜ୍ୟୋତି ମହାନ୍ତ, ବୟସ 22 ବର୍ଷ।